ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମେଗାଲିଫ୍ଟ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୋକର ଭୂଗୋଳ ନୁହେଁ, ଭାତର ହାଣ୍ଡି କଳାହାଣ୍ଡି। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ମାଳମାଳ ଟାଣୁଆ ନେତା କଳାହାଣ୍ଡିରେ ଡେରା ପକାଇଥିଲେ। ଆଜି ଜୟପାଟଣା ମଙ୍ଗଳପୁର ନିକଟରେ ଥିବା ମେଗାଲିଫ୍ଟ ପ୍ରକଳ୍ପ ପରିସରରେ ମୁଖ୍ୟମନ୍ତ୍ରୀ ଦିନ 11ଟା 45 ମିନିଟ୍ରେ ହେଲିକପ୍ଟରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିବା ବେଳେ ଅନ୍ୟ ଏକ ମଞ୍ଚରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଉପସ୍ଥିତ ରହିଥିଲେ। କଳାହାଣ୍ଡି ମଙ୍ଗଳପୁରରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି ଯେ ଦିନେ କଳାହାଣ୍ଡିରେ ଢେଲା ମାଡ଼ରେ ବିଜୁବାବୁଙ୍କର ନାକ ଫାଟିଥିଲା, କିନ୍ତୁ ବିଜୁବାବୁ ସବୁବେଳେ କଳାହାଣ୍ଡିବାସୀଙ୍କୁ ଭଲ ପାଉଥିଲେ। କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି। ଇନ୍ଦ୍ରାବତୀର ପ୍ରତିଟି ଜଳବିନ୍ଦୁ କଳାହାଣ୍ଡିକୁ ସମୃଦ୍ଧ କରିଛି। ତାର ଜଳ କଳାହାଣ୍ଡିବାସୀଙ୍କ ଦେହରେ ରକ୍ତ ହୋଇ ବୋହୁଛି। କଳାହାଣ୍ଡିରେ ମା ଇନ୍ଦ୍ରାବତୀଙ୍କ ନାଁରେ ହେବ ପାର୍କ ଓ ସଂଗ୍ରହାଳୟ। କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି। କଳାହାଣ୍ଡି ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନରେ ନମ୍ବର 1 ଜିଲ୍ଲା ହୋଇଛି। କଳାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ଏହାସହ କଳାହାଣ୍ଡିର ଶହୀଦ ରେଣ୍ଡୁ ମାଝୀଙ୍କୁ ସମ୍ମାନ ଜଣାଇଛନ୍ତି ନବୀନ। କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିକୁ 2085 କୋଟିର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। 1064 କୋଟି ଟଙ୍କା 54ଟି ପ୍ରକଳ୍ପର ଲୋକାର୍ପଣ କରିବା ସହ 1020 କୋଟି ଟଙ୍କାର 52ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 986.71 କୋଟି ଟଙ୍କା ବ୍ୟୟରେ ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି। 25,275 ହେକ୍ଟର ଜମିରେ ଜଳସେଚନର ସୁବିଧା ହେବ। ଜଳସେଚନ ପ୍ରକଳ୍ପରୁ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କର ଏହି ସମାବେଶରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ଅଛି, ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ମାନେ କେନ୍ଦ୍ରର କ'ଣ ଅନୁଦାନ ଅଛି ନା ନାହିଁ, ସବୁ ଆମେ ଜାଣିବାର ଅଛି।
କେନ୍ଦ୍ରୀୟ ଅନୁଦାନ ମ୍ୟାକ୍ସିମମ୍ ଅଛେ। ଚାହେ ସେଟା ଜଳସେଚନ ପ୍ରକଳ୍ପ ହଉ, ଚାହେ ସେଟା ପାନୀୟ ଜଳ ପ୍ରକଳ୍ପ ହଉ, ଚାହେ ସେ ରାସ୍ତାଘାଟର ପ୍ରକଳ୍ପ ହଉ, ଚାହେ ସେ ବିଦ୍ୟୁତ ପ୍ରକଳ୍ପ ହଉ, ଯାହା ପ୍ରକଳ୍ପ ହଉଛେ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟରେ ତିଆରି ହେସି। କୋଅପରେଟିଭ ଫେଡେରାଲ ସିଷ୍ଟମରେ ଏଇ ଡେମୋକ୍ରେସି ଚାଲିଛି ଏବଂ ଏଥିରେ କେନ୍ଦ୍ରର ବି ଅନୁଦାନ ଅଛି, ରାଜ୍ୟର ବି ଅନୁଦାନ ଅଛି। କ୍ରିୟାନ୍ୱୟନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖ୍ୟମନ୍ତ୍ରୀ ରୂପରେ ମାନ୍ୟବର ନବୀନ ବାବୁ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଅନ୍ୟପଟେ ନିବେଦନ କରିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ନର୍ଲାରେ ପେଣ୍ଡିଂ ଥିବା electrical railway engine servicing centre ପାଇଁ 342 ଏକର ଜାଗାରେ ଅଧିଗ୍ରହଣ କରିକରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରକୁ। 142 ଏକର ଦେଇଛନ୍, ଆଉ 200 ଏକର ଦେଲେ ସେ ପ୍ରକଳ୍ପ ପ୍ରାରମ୍ଭ ହେବା, ଏଠିକାର ଛୁଆମାନେ ରୋଜଗାର ପାଇବେ ଏବଂ କଳାହାଣ୍ଡିକୁ ଗୋଟେ ଇଣ୍ଡଷ୍ଟ୍ରି ଆସିବା। ଆପଣଙ୍କର ଭବାନୀପାଟଣାଠାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନିଷ୍ପତ୍ତି ହେଇଛେ ଏବଂ କେନ୍ଦ୍ର ନିଷ୍ପତ୍ତି ନେଇଛେ। ତାର ପାଇଁ ବି ଜମି ଚିହ୍ନଟ ଏବଂ ଅଧିଗ୍ରହଣ କରିକରି ପ୍ରଦାନ କରାଗଲେ ମେଡ଼ିକାଲ କଲେଜ ସୁରତ ଆରମ୍ଭ ହେବା। କେସିଙ୍ଗାରେ ରେଲୱେ ଓଭରବ୍ରିଜ ଏବଂ ଖରିଆର ରୋଡ଼ର ରେଲୱେ ଓଭର
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବି ନ୍ୟୁଜ୍।